2021 ମସିହାରେ ଜନଗଣନା ହେବାର ଥିଲା, ପ୍ରତ୍ୟେକ 10 ବର୍ଷରେ ଥରେ ହୁଏ। ତେଣୁ 2011 ଜନଗଣନାରେ ବର୍ତ୍ତମାନ ମଧ୍ୟ ଆମେ ଚାଲିଛୁ ସାରା ଦେଶ। 2021ରେ କରୋନା ପାଇଁ ହେଇପାରିଲା ନାହିଁ। ଏବେ 2026ରେ ଯେଉଁ ଜନଗଣନା ହେଉଛି, ସେଟା ମଧ୍ୟ ହାଇଟେକ୍ ଜନଗଣନା। ବିଗତ ଦିନରେ ଟେକ୍ନୋଲୋଜିକୁ ଏତେ ପରିମାଣରେ ବ୍ୟବହାର ହେଇନଥିଲା। ଏବେ ଟେକ୍ନୋଲୋଜିକୁ ବ୍ୟବହାର କରିବା, ଗୁଡ଼ିଏ ଡାଟା ଅନଲାଇନରେ କଲେକ୍ସନ୍ କରିବା ଏବଂ ଘର ଘର ଯାଇକରି ଲୋକଙ୍କର ନାଁକୁ ପଞ୍ଜୀକୃତ କରିବା, ଏ ଯେଉଁ ଚ୍ୟାଲେଞ୍ଜ, ଏ ଚ୍ୟାଲେଞ୍ଜକୁ ଓଡ଼ିଶା ସରକାର ଏବଂ ଓଡ଼ିଶାର ରାଜସ୍ୱ ବିଭାଗ ଜନଗଣନା ଅଧିକାରୀମାନଙ୍କ ସାଙ୍ଗରେ ନିଖୁଣ ଭାବରେ ଏବଂ ଦେଶରେ ସର୍ବୋତ୍ତମ କରିବାର ପ୍ରୟାସ ଚାଲିଛି। କିନ୍ତୁ ଓଡ଼ିଶାରେ ହିଟ୍ ୱେଭ୍ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ସ୍କୁଲ ମାନେ ମଧ୍ୟ ମୋଟାମୋଟି ଓଡ଼ିଶାର ସ୍କୁଲ କଲେଜ ମାନେ ମଧ୍ୟ ଆଂଶିକ ଭାବରେ ବନ୍ଦ ହେଇଗଲାଣି। 23 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି, ଆଗକୁ ଦରକାର ପଡ଼ିଲେ ଆହୁରି ବନ୍ଦ ହେବ। ଏବଂ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଜନଗଣନା ସମୟରେ ମଧ୍ୟ କିଛି ଅଧିକାରୀଙ୍କ ଉପରେ ଆକ୍ରମଣ, ଜନଗଣନା ସମୟରେ କିଛି ଅଧିକାରୀ ଅସୁସ୍ଥ ହେବା, ଇଏ ଖବର ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି। ସେଥିରେ ଏକ ନିର୍ଦ୍ଦିଷ୍ଟ ଶାରୀରିକ ସମସ୍ୟା ହିଟ୍ୱେଭ୍ ଜନିତ ନା ନାହିଁ, ଡାକ୍ତରୀ ପରୀକ୍ଷା କଲା ପରେ ଜଣାପଡ଼େ। ମୃତ୍ୟୁ ମଧ୍ୟ ପୋଷ୍ଟମର୍ଟମ୍ ହେଲା ପରେ ଯାଇକରି, ମୃତ୍ୟୁର କାରଣ ଜାଣିଲା ପରେ ଯାଇକରି, ସେଟା ପ୍ରାକୃତିକ ବିପର୍ଯ୍ୟୟ ହିଟ୍ୱେଭ୍ ହେଉ କିମ୍ବା ଡ୍ରାଉନିଂ ହେଉ କିମ୍ବା ସ୍ନେକ୍ ବାଇଟ୍ ହେଉ କିମ୍ବା ଲାଇଟନିଂ ହେଉ, କେଉଁ କାରଣରୁ ମୃତ୍ୟୁ ଜଣା ପଡ଼ିଲା ପରେ ଆମେ ଆମର ପାଣ୍ଠିରୁ ମଧ୍ୟ ସେମାନଙ୍କୁ ପରିବାରକୁ କ୍ଷୟକ୍ଷତି ପରିମାଣ କ୍ଷତିପୂରଣ ଦେଇଥାଉ। ଏବେ ଯେଉଁ ସମସ୍ୟା ଆସିଛି, ପ୍ରକୃତରେ ମୁଁ ରାଜସ୍ୱ ବିଭାଗରେ ଆଜି ଅଧିକାରୀମାନଙ୍କୁ ଡକେଇଛି। ଆବଶ୍ୟକ ପଡ଼ିଲେ ଜନଗଣନାର ଅଧିକାରୀମାନଙ୍କୁ ମଧ୍ୟ ଆମେ ଡକେଇବୁ। ମୋତେ ଲାଗୁଛି ଯଦି ହିଟ୍ ୱେଭ୍ର ଯେଉଁ ଆକଳନ ଅଛି, ସେମାନଙ୍କୁ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଆଗକୁ ପରିସ୍ଥିତିକୁ ଦେଖିକରି ଯଦି ଆବଶ୍ୟକ ପଡ଼େ, ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟ, ଯେଉଁ ସମୟରେ ଅଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ସେ ସମୟରେ ମଧ୍ୟ ଏଇ ଜନଗଣନା କାମକୁ ଆଂଶିକ ଭାବରେ ସ୍ଥଗିତ ରଖିକିରି ତା ପୂର୍ବରୁ ଏବଂ ତାପରେ କାମଟାକୁ ତ୍ୱରାନ୍ୱିତ କରାଯାଇପାରିବ। ସରକାରୀ କର୍ମଚାରୀ ଏବଂ ଲୋକଙ୍କର ସୁରକ୍ଷା ଆମର ମୂଳ ଦାୟିତ୍ୱ। କାର୍ଯ୍ୟକ୍ରମ 2 ଦିନ ବିଳମ୍ବ ହେଲେ ପୃଥିବୀ ପ୍ରଳୟ ହେବ ନାହିଁ, କିନ୍ତୁ ଜୀବନଟା ଥରେ ଚାଲିଗଲେ ଆଉ ଥରେ ଫେରିବ ନାହିଁ। ତେଣୁ ଆଜି ମୁଁ ଯାଉଛି, ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ବି କଥା ହେବି ଏବଂ ଜନଗଣନା ଅଧିକାରୀମାନଙ୍କ ସାଙ୍ଗରେ କଥା ଲାଗିବି ଏବଂ ଯେଉଁମାନେ ଜନଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ତାଙ୍କର ସୁରକ୍ଷା କରିବା ପାଇଁ, ତାଙ୍କର ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ନେବାର କଥା, ତାର SOP ମଧ୍ୟ ଆମେ ବାହାର କରିବୁ।